ଗୁମସୁମ ଗାର୍ଲଫ୍ରେଣ୍ଡର ଶେଷ ଡେଟିଂ। ମୃତ୍ୟୁ ପୂର୍ବରୁ ବୟଫ୍ରେଣ୍ଡ ରାକେଶ ସହିତ ବୁଲିଥିଲେ ଝରାଫୁଲ। ଫାଷ୍ଟଫୁଡ୍ ଦୋକାନର ସିସିଟିଭି ଫୁଟେଜରେ ଝରାଙ୍କ ଅସୁସ୍ଥତା ଚିତ୍ର। ସେପଟେ ରହସ୍ୟମୟୀ ରାତିର ସତ କହିବ ରୁମ୍ ନମ୍ବର 201। ସୁରାଗ ଖୋଜିଲେ ସାଇଣ୍ଟିଫିକ୍ ଟିମ୍ ଏବଂ ଯାଜପୁର ପୋଲିସ। ଜାକଜମକରେ ହେବନି ବାହାଘର, ବିନା ରୋଷଣୀରେ ପଡ଼ିବ ହାତଗଣ୍ଠି। ସ୍କୁଲ ଏବଂ କଲେଜ ଖୋଲିବା ନେଇ ଆସିବ ଏସ୍ଓପି। ସ୍ଥାନୀୟ ପ୍ରଶାସନ ହାତରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି। ଫେବୃଆରୀ ପାଇଁ ଆସିଲା କରୋନାର ଗାଇଡଲାଇନ୍। କେନ୍ଦ୍ର ମାର୍ଗଦର୍ଶିକାରେ ଖୋଲିବ ସିନେମା ହଲ୍ ଏବଂ ସୁଇମିଂ ପୁଲ୍। ପୁଣି ଖୁସି ଖବର ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍। କୋଭିସିଲ୍ଡ ପରେ ଏବେ ଆସିବାକୁ ଯାଉଛି କୋଭାଭାକ୍ସ। ଟ୍ୱିଟ୍ ଯୋଗେ ସୂଚନା ଦେଲେ କମ୍ପାନୀର ମୁଖ୍ୟ ଅଦର ପୁନାୱାଲା। ଟ୍ରାଏଲ୍ ସମୟରେ 99.3% ଫଳପ୍ରଦ। ଭାରତରେ ବ୍ୟବହାର ପାଇଁ ମଗାଯିବ ଅନୁମତି। ଜୁନ୍ ସୁଦ୍ଧା ଆସିପାରେ ଟିକା। ଦିଲ୍ଲୀର ଆଇଇଡି ବିସ୍ଫୋରଣ ପଛରେ କିଏ? ଲଫାପାରୁ ବଡ଼ ଷଡ଼ଯନ୍ତ୍ରର ସୁରାଗ। ଧମାକା ଟ୍ରେଲର, ବଦଲାର ଚେତାବନୀ। ଇରାନ କନେକ୍ସନ ନେଇ ତନାଘନା। ସ୍କାନରରେ ଦିଲ୍ଲୀ ଆସିଥିବା ନାଗରିକ। 2012 ଆକ୍ରମଣ ସହିତ କନେକ୍ସନ ନେଇ ଆଶଙ୍କା କଲେ ଇସ୍ରାଏଲ ରାଷ୍ଟ୍ରଦୂତ। ଏନ୍ଏସ୍ଜି ସ୍ପେଶାଲ ସେଲ୍ର ଖୋଳତାଡ଼। ପୋଲିସର ଲାଠିଚାର୍ଜ ପରେ ଚାଷୀଙ୍କ ଜୋଶ ହାଏ। ଆନ୍ଦୋଳନକୁ ମହାପଞ୍ଚାୟତ ସଞ୍ଜୀବନୀ। ପୁଣି ଗାଜିପୁର ବର୍ଡର ଆସୁଛନ୍ତି ହଜାର ହଜାର ଚାଷୀ। ପ୍ରଶାସନ ଦେଲାନି ଗାଁରୁ କଳସରେ ପାଣି ଆଣିଲେ ମହିଳା। ଦିଲ୍ଲୀରେ ଦମନମୂଳକ ନୀତିକୁ ଓଡ଼ିଶାରୁ ବିରୋଧ। ଭୁବନେଶ୍ୱରରେ ବିଭିନ୍ନ କୃଷକ ସଂଗଠନର ଧାରଣା। ସର୍ବଦଳୀୟ ବୈଠକରେ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇଲା ବିଜେଡି। ବଜେଟ୍ ଅଧିବେଶନରେ ବିଲ୍ ଆଣି ପାରିତ କରିବାକୁ ଦାବି ରଖିଲେ ସାଂସଦ ପିନାକୀ ମିଶ୍ର। ଗତ ଲୋକସଭା ନିର୍ବାଚନରେ 7 ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଦେଶର ଏକମାତ୍ର ରାଜ୍ୟ ଭାବରେ ଲୋକସଭାରେ ଏକ ତୃତୀୟାଂଶ ମହିଳା କରୁଛନ୍ତି ପ୍ରତିନିଧିତ୍ୱ। କୋହଳ ହେଲା ଡ୍ରାଇଭିଂ ଲାଇସେନ୍ସ ନବୀକରଣ। ଗାଡ଼ି ମାଲିକାନା ପରିବର୍ତ୍ତନ ବି ହେଲା ସହଜ। ଆଉ ଦୌଡ଼ିବାକୁ ପଡ଼ିବନି ଆରଟିଓ ଅଫିସ, ଦେବାକୁ ପଡ଼ିବନି, ହେବାକୁ ପଡ଼ିବନି ଖର୍ଚ୍ଚାନ୍ତ। ଏଣିକି ଗୋଟିଏ କ୍ଲିକ୍ରେ ମାଲିକାନା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିୟମରେ ପରିବର୍ତ୍ତନ। ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ।